ତା ବାଦ ଆମେ ଆସୁ ପାର୍କକୁ ଆସୁ, ପାର୍କରେ ଏକ୍ସରସାଇଜ କରୁଛୁ, ପାର୍କରେ କିଛି କାମ କରୁଛୁ। ଏଠି ଡଷ୍ଟବିନ୍ର ଅଭାବ ଅଛି ଆମର ଏଇ ପାର୍କରେ। ସେ ଡଷ୍ଟବିନ୍ ଦୁଇଟା ଏବେ ରଖିବେ, ରଖିଲେ ବି ରଖେଇ ଦେଉନାହାନ୍ତି ବୋଲି କହୁଥିଲେ।
କାର୍ଯ୍ୟ ଗୁଡ଼ିକ ସଫାସୁତୁରା ହେଉ କିମ୍ବା ନାଳ ନର୍ଦ୍ଦମା ହେଉ, ଯେକୌଣସି ସ୍ଥାନର କୌଣସି ପ୍ରକାର ଅସୁବିଧା ହେଉ, ଆଜିକାଲି ଦେଖନ୍ତୁ ଡେଙ୍ଗୁର ସିଜନ୍ ବି ଚାଲିଛି, ପ୍ରତ୍ୟେକ ଜାଗାରେ ଆମର ଫିନାଇଲ୍।
କାରଣ ଦେଖ, ଆମେ ଜଣେ ସଚେତନ ହେଲେ ହେବନି, ଆମେ ସମସ୍ତଙ୍କୁ ସଚେତନ କରିବାକୁ ପଡ଼ିବ। ସମସ୍ତେ ସଚେତନ ହେଲେ ଏକା ହେବ। ସମସ୍ତେ ନିଜର ୱାର୍ଡ଼କୁ, ନିଜର ଜାଗାକୁ, ନିଜର ଘରକୁ, ନିଜର ପରିବେଶକୁ ସଫା ରଖିଲେ ହିଁ ସବୁ ସଫା ରହିବ। ତା ବାଦ ଆମେ ଆସୁ ପାର୍କକୁ ଆସୁ, ପାର୍କରେ ଏକ୍ସରସାଇଜ କରୁଛୁ, ପାର୍କରେ କିଛି କାମ କରୁଛୁ। ପାର୍କ ଗୁଡ଼ାକ ବି ସଫା ରଖିବାର ଅଛି। ଗୁଟକା ଫୁଟକା ଜରି ଫରି ଏଠି ନ ପକେଇକିରି ଡଷ୍ଟବିନ୍ ଗୁଡ଼ାକରେ ପକାଇବା ପଡ଼ିବ। ଏଠି ଡଷ୍ଟବିନ୍ର ଅଭାବ ଅଛି। କୁନୁ ନାୟକ କହିଛନ୍ତି ଡଷ୍ଟବିନ୍ ଦୁଇଟା ଏଠି ରଖିବେ। ସମସ୍ତେ ଯାହା ବି ଏଠି ୟୁଜ୍ କଲେ ଡଷ୍ଟବିନ୍ରେ ପକେଇବେ। ତାହେଲେ ସକାଳୁ ସକାଳୁ ପାର୍କ କର୍ମଚାରୀ ଆସିବେ, ଡଷ୍ଟବିନ୍ର କଚରା ସବୁ କାଢ଼ିକି ନେଇଯିବେ। ତ ଏମିତି ଯେଉଁ ବାହାରେ ବାହାରେ ପକାଉଛନ୍ତି ସେଗୁଡ଼ାକରେ ପକାଇବେନି। ଏଠି ଡଷ୍ଟବିନ୍ର ଅଭାବ ଅଛି ଆମର ଏଇ ପାର୍କରେ। ସେ ଡଷ୍ଟବିନ୍ ଦୁଇଟା ଏବେ ରଖିବେ, ରଖିଲେ ବି ରଖେଇ ଦେଉନାହାନ୍ତି ବୋଲି କହୁଥିଲେ। ଏଇଠିର ଯେଉଁ ପିଲାର ଗୁଡ଼ା ମଧ୍ୟ ଭାଙ୍ଗି ଭାଙ୍ଗି ନେଇଯାଇଛନ୍ତି, ଷ୍ଟିଲ୍ ପିଲାର ଗୁଡ଼ାକ। ଏସବୁ କଲେ ଆମର ହିଁ କ୍ଷତି ହେଉଛି। ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର। ଆମେ ସଚେତନ ହେବା, ସମସ୍ତଙ୍କୁ ସଚେତନ କରାଇବା। ନବରଙ୍ଗପୁର ସହର ଆହୁରି ସୁନ୍ଦର ହେଉ, ଆହୁରି ଭଲ ହେଉ। କୁନୁ ନାୟକକୁ, ଏଠିର ଚେୟାରମ୍ୟାନକୁ, ମ୍ୟୁନିସିପାଲିଟିକୁ, ଏଠିର ବିଧାୟକଙ୍କୁ, ଏଠିର ସାଙ୍ଗସାଥିକୁ, ଏଠିର ହସ୍ତରିବାର ସମସ୍ତ ବନ୍ଧୁକୁ ଅଶେଷ ଅଶେଷ ଧନ୍ୟବାଦ ଆମର କଥା ଶୁଣିଥିବାରୁ। Thank you.
ଆଉ ଆମ ରାମନାଥ ଭାଇ ଯେଉଁ ଜୟପୁରର
ଭାଇ, ଆଗରୁ କରୁଛି ନବରଙ୍ଗପୁର ଲୋକ ବୋଲି କହ ଭାଇ। ନବରଙ୍ଗପୁର ଜନ୍ମ, ନବରଙ୍ଗପୁର ମାଟି, ଜୟପୁର ଘର କରିଦେଲେ ଜୟପୁର ଭାଇ।
ହାସ୍ୟ କଳାକାର ଆମ ରାମନାଥ ତ୍ରିପାଠୀ ଭାଇ ନବରଙ୍ଗପୁର ପରିଦର୍ଶନ ପାଇଁ ଆସିଥିଲେ। ଆଉ ଆମର ଯେଉଁ ସଦାଶିବ ପାର୍କ ବୁଲି ଦେଖିଥିଲେ ଯେ ଆମର ସଦାଶିବ ପାର୍କଟା ସଫାସୁତୁରା ହେଇନଥିଲା ସେଇଟା ସମୟରେ। ଆଉ ସେ ଯେଉଁ ଫେସବୁକ୍ ମାଧ୍ୟମରେ ଛାଡ଼ିଥିଲେ, ତାହାର ସମାଧାନ ପାଇଁ ନବରଙ୍ଗପୁରର ଆଜି ଆମର ସଦାଶିବ ପାର୍କ ଆଉ ଅନ୍ୟାନ୍ୟ ପାର୍କ ଗୁଡ଼ିକ ମଧ୍ୟ ସଫାସୁତୁରା କରାହେଇଯାଇ ସାରିଛି। ଆଉ ରାମନାଥ ଭାଇକୁ ମୁଁ ଏତିକି କହିବି, ସେ ପରିଦର୍ଶନ ନବରଙ୍ଗପୁର ଆସିଲା ସମୟରେ ଯେଉଁଠି ଯଦି ଆମର କୌଣସି ପ୍ରକାର ତ୍ରୁଟି ଥାଏ, ତାହେଲେ ତାଙ୍କେ ଯଦି ଆମକୁ ଜଣାଇ ଦେଉଥିବେ, ତାହେଲେ ନିଶ୍ଚୟ ସେଇ କାର୍ଯ୍ୟ ଗୁଡ଼ିକ ସଫାସୁତୁରା ହେଉ କିମ୍ବା ନାଳ ନର୍ଦ୍ଦମା ହେଉ କିମ୍ବା ଯେକୌଣସି ସ୍ଥାନର କୌଣସି ପ୍ରକାର ଅସୁବିଧା ହେଉ। ଆଜିକାଲି ଦେଖନ୍ତୁ ଡେଙ୍ଗୁର ସିଜନ୍ ବି ଚାଲିଛି, ପ୍ରତ୍ୟେକ ଜାଗାରେ ଆମର ଫିନାଇଲ୍ ଆଉ ବ୍ଲିଚିଂର ମଧ୍ୟ ପକାଇବାର ବ୍ୟବସ୍ଥା ଚାଲିଛି। ଆଉ ଯଦି ଯେକୌଣସି ପ୍ରକାର କୌଣସି ପ୍ରକାର ଅସୁବିଧା ହେଲେ ମଧ୍ୟ ନବରଙ୍ଗପୁର ମ୍ୟୁନିସିପାଲିଟିର ଆଉ ଯଦି ମୋର ନଜରକୁ ଆସୁଥିବ, ମୁଁ ନିଶ୍ଚୟ ତାହା କାର୍ଯ୍ୟ କରାଇ ଦେଉଥିବି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ